ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇ ବାହାରି ସାରିଲିଣି, ବାହାଘରକୁ ଯିବି। ଆଜି କାର ବାହାଘର ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ସାଙ୍ଗ ହେଇ ଯିବ ନା ଭାବୁଛି ଯିବା।
ସେମିତିଆ କରିଥାଉ, ସେମିତିଆ କରିଥାଉ, ପଛରେ ତାକୁ।
12ଟାର କାଢିବନି, 2 ମିନିଟ୍ 1 ମିନିଟ୍।
46 ହେଇଛି, 46, 47 ଅଛି, ଏବେ ବାହାରି ପାରିବା। 12ଟା ଜଷ୍ଟ
ମୁଣ୍ଡର ତା ମୁଣ୍ଡର ମାର।
ନଡ଼ିଆ ଖିଲିକା ଧର, ଗୋଟେ ହାତରେ ଚାଉଳ ଦିଅ, ସେଇଠି ହଁ, ଡାହାଣ ହାତରେ ଚାଉଳ ଦିଅ।
ତା ହାତକୁ ଦିଅ। ଚାଉଳ ନେଇକି ଯିବନି।
ଦି ହାତରେ ଆଣିବ।
ଟିକେ ରହିଯାଅ, ଆମେ ଯାଉଛୁ। ରଖୁନ ଜୋତାଟା ସେଇଠି। ଟିକେ। ଟିକେ ସାଇଡ୍, ଆମକୁ ଦିଅ ସାଇଡ୍, ତାପରେ।
କୁକୁର ମାଟିବୁ। ଦରକାର କି?
ଆମେ ଚାଲିଲୁ ବରଯାତ୍ରୀ। ଆଗରେ ବସିଛନ୍ତି ଆମର ବଡ ନନା, ଜଗୁ ନନା।
ଠିକ ଅଛି ନା, ସବୁ ଫିଲଅପ୍ କରିଛି। ଗାଡି ତଥାପି ଆହୁରି ଜଣ।
ଚନ୍ଦାମୁଦିଆ ନନା।
ତା ସହିତ ଏବେ ଗାଡି ଚଲାଉଛନ୍ତି ଭାଇ କି ଦେଖୁଛନ୍ତି ବର୍ତ୍ତମାନ ଭାଇ ମୋ ସାନ ଭାଇ।
ଗାଡ଼ିରେ ଆହୁରି ଫାଙ୍କା ରହିଲା, ପଛ ସିଟ୍ ସବୁ ଫାଙ୍କା ରହିଛି। ହଁ, ମୁଁ ଆଉ ଛାଡ଼ିବିନି।
ଇଏ ଆମ ନନା ଭାଇ, ଭଲସେ ଦେଖା।
ଆଚ୍ଛା, ସେ କୁଲ ତାଙ୍କର ଗୋଟେ ଗାଡି ନେଇଛନ୍ତି।
ଇଏ ମୋର ଗୋଟେ ବୋଉ, ମୁଁ ଶାଶୁ, ସେ ବୋଉ, ମୁଁ ତାର ପିଇସା।
ସେ ଗୋଟେ ଗାଡି ନେଇଛନ୍ତି, ଭଲ ହେଇଛି।
ଗାଡି ଚଲେଇଛନ୍ତି ସାନ ଭାଇ କହିଦେଇଛି।
ଆଉ ତା ସହିତ ଇଏ ଗୋଟେ ମୋର ସାନ ଭାଇ।
ଗୋଟେ ଗାଡି ଆଉ ସବୁ ଠିକ ଠାକ ଅଛି।
ସାନ ଭାଇ ମାନେ ସେମ୍ ଏଜ୍।
ଆଉ ଏଇଟାରେ ଆମେ ଇଏ ହଉଛି ମଞ୍ଜୁ ଅପା ନା ମଞ୍ଜୁ ଶୁକ ଅପା ସେକେଣ୍ଡ ମୁଁ ଚଗୁଲା ଯାଉ।
ମୁଁ ସେ ଗୋଟେ ଦିନ ବଡ, ମୁଁ ଗୋଟେ ଦିନ ସାନ। ଆମେ ସବୁ ସାଙ୍ଗ ହୋଇ ଚାଲିଲୁ ବରଯାତ୍ରୀ କେମିତି ଟ୍ରିଟମେଣ୍ଟ କଣ?
ହଁ, ଅନ୍ତାଟାକୁ ଟାଣିକି ନେଇକି ଆଇନି।
ରୁହନ୍ତୁ, ଯୋଡ଼ି ହେଇ ରହିଲେ ଆଜି ବାହାଘର କାହାର ହଉଛି, ମାନେ ନିଶ୍ଚିତ ଜାଣିପାରିବେ।
ବାବାଜୀ ଦାୟିତ୍ୱ ଦେଇଛି ମାନେ ତୋର କିଛି ମାନେ ଅସୁବିଧା ନାହିଁ, କର୍ତ୍ତବ୍ୟ କରୁଛି ବାବାଜୀ କରୁଛି।
ବର୍ତ୍ତମାନ ତ ବରଯାତ୍ରୀ ବାହାରିଲୁ, ଆଉ ସେଠି ପହଞ୍ଚିଲା ପରେ ଝିଅ ଘରେ ଆଉ କେମିତି ଆମକୁ ଟ୍ରିଟମେଣ୍ଟ ହଉଛି, କ'ଣ ହଉଛି, ଆଉ ଆମ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ।
ଏଠି
ଯୋଡ଼ି ହେଇ ରହିଲେ ଆଜି ବାହାଘର କାହାର, ମୋର ସେ କ'ଣ ହବ, ସବୁ କିଛି ଜାଣିପାରିବେ। ଚାଲ।
ମୋ ଅପା ବନେଇ କହିଛି ଆଉ କଣ। ହଁ, ଟିକେ ମୋ ନନାକୁ ଟିକେ ଦେଖେଇ।
ଚାଲ।
ମାନେ ଆମେ ତ ଝିଅ ଘର ପାଖରେ ଆସି ପହଞ୍ଚି ଯାଇଛୁ। ସେଠି ଆମର ପ୍ରସେସନ୍ ଚାଲିଛି ଆଉ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ମିଶି ବହୁତ ସାରା ଡ୍ୟାନ୍ସ କରୁଛନ୍ତି। ଆଉ ଝିଅ ଘର ମାନେ କନ୍ୟା ଘର ପାଖରେ ଟିକେ ପହଞ୍ଚିଗଲେ ତ ଅଧିକା ମାହୋଲ ଟିକେ ହୁଏ, ଆପଣମାନେ ତ ନିଶ୍ଚିତ ଜାଣିଥିବେ। ଆଉ ସେହିପରି ସମସ୍ତେ ଡ୍ୟାନ୍ସ କରିବାର ପୁରା ବ୍ୟସ୍ତ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ଆପଣମାନଙ୍କୁ କ'ଣ ବି ଆଉ କହିବି। ଆଉ ସମସ୍ତେ ତ ଡ୍ୟାନ୍ସ କରୁଥିଲେ, ତା ଭିତରେ ବି ମୁଁ ଜଣେ, ମୁଁ ତ ବହୁତ ସାରା ଡ୍ୟାନ୍ସ କରିଛି, ପୁରା ଏନ୍ଜୟ ନେଇଛି। ତାପରେ ଆସି ପହଞ୍ଚିଗଲୁ କନ୍ୟା ଘରେ, ମାନେ ଆମ ନୂଆ ବୋଉ ଘରେ। ପହଞ୍ଚି ସାରିଲା ପରେ ଦେଖିବା ଭିତରକୁ ଯିବା। ତାପରେ ଆମର ବର ପିଲା ଆସି ପହଞ୍ଚି ସାରିଛି। ୟା ପରେ ତ ବାହାଘର ହେବ, ଆମେ ଖାଇବାକୁ ଚାଲିଲୁ। ବାହାଘର କିପରି ହେଉଛି, ବାହାଘରଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ ତ ଜାଣିପାରିବେ। ବି।
ଭିଡ଼ିଓ କରିବା।
କେମିତି ଖସି ପଡ଼ିବ ସେତେ ଅଗ୍ନିଟା ଲଗବ। ହଁ, ଠିଆ କରି ନା, ଧରିକି ଠିଆ ହେବେ, ଛାଡ଼ିବନି, ଧରିକି ଠିଆ ହୁଅ। ଦି ଜଣ ନା ଧରିକି ଏବେ ଠିଆ କରୁନ, ଠିଆ ହୁଅ। ତମେ ନୁହଁ, ଠିଆ କରିକି
ତମେ ବସ, ଆପଣ ବସି ପଡ଼ନ୍ତୁ।
ହଁ, ସେ ହାତ ଧରିଥିବ, ତୁ ଆଗ ବାଟେ ଆସିବ।
ସେପଟେ ଯା, ସେପଟେ ଆସୁନ, ଆଗକୁ ଆସୁନ, ଆଗ ବାଟେ ବାଟେ ସେପଟେ ବୁଲି ଯା ତୁ।
ପଛପଟରେ ଯିବେ।
ବାସ୍।
ହାତ ଛାଡ଼ିବିନି ବାବା।
ବୁଲିଯାଅ।
ଇଆଡ଼େ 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 ଅନା।
ଛାଡ଼ିବିନି ହାତ।
ତଳକୁ ଟିକେ ହାତଟା ରଖ ଏବେ ତଳକୁ। ଧାରେ ସର୍ବକର୍ମେଷୁ ହସ୍ତେ ପୁଷ୍ପଂ ଗୃହୀତ୍ୱା, ଫୁଲ ଦିଅ ବୋଉ ହାତର।
ମୁଣ୍ଡ ଟିକେ କମା। ମୁଣ୍ଡ କମା।
ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦରಂ ସୁନ୍ଦରଂ ପଶ୍ୟାନ୍ଦନ ମଧୁଗନ୍ଧ ଲବ୍ଧ ମଧୁପಂ ବ୍ୟାଲୋଳଗଣ୍ଡ ସ୍ଥଳಂ।
ଚଗୁଲ
ଆଘାତ ବିଦାରିତାରି ସିନ୍ଦୁର ବନ୍ଦେ ଶୈଳସୁତାସୁତଂ ଗଣପତି ସିଦ୍ଧିପ୍ରଦ କାମଦମ୍।
ବାବାଜୀ।
ଆଉ ଥରେ ଫୁଲ ଧର। ଓಂ ବ୍ରହ୍ମାଣୀ ବ୍ରହ୍ମବଂଶଦାନଂ ନମସ୍ତେ। ସେ ମଣ୍ଡଳ ବ୍ରହ୍ମଣେ ଆୟାହି। ଓಂ ଗାୟତ୍ରୀ ବେଦ ଗଲା। ଲୁଳ ବାନ୍ଧ। ଓ ବାରିକ ପୁଅ, ଲୁଳ ବାନ୍ଧ।
ନା।
ମମ ସ୍ୱାହିତଂ ଗର୍ଜମଣେ କୁହ। ହଁ, ତୁମେ ଆହୁତି ଦିଅ। ଓಂ ୟଂ ରାଜାନା ପ୍ରଭୃତ ସମୃଦ୍ଧିଙ୍କରଂ ତବଃ ତସ୍ୟ ସଧୟ ଅପ୍ସରସ୍ୟ ଆଭ୍ୟନା।
ଟିକେ ବସେଇ ଦେ, ସେ ନିଜେ ବସେଇବ, ଆଉ କେହି ନ ବସନ୍ତୁ। ସେ ନିଜେ ବସୁ, ନିଜେ ବସଉ।
ଏବେ ତମେ ପିନ୍ଧେଇ ଦିଅ।
ନା, ସେ ନିଜେ, ସେ ଝିଅ ପିନ୍ଧଉ।
ହଁ, ଝିଅ ପିନ୍ଧି ଦବ।
ହଁ, ଝିଅ ନିଜେ ପିନ୍ଧଉ।
ହେଲେ ତମ ଗାଁରେ ଆଜି ଅଛି ଚଣ୍ଡୀ ଅଛି, ପୂଜା ଅଛି, ଦୁନିଆ ମାନେ ମାଇକ୍ ଫାଇକ୍
ନା, ନା।
କୁଆଡ଼େ ଗଲା? ତାକୁ ପୁଅ ପଛପଟରେ ଠିଆ ହବ।
ନନା ବସିଯାଅ, ନନା ବସିଯାଅ, ନନା ଏପଟେ ବସିଯାଅ।
ମାନିବୁନି।
ମତେ ଆସେନି।
ସେ ଆଜି ଚାଲିପାରିବେ ନା ସେ ଗୋଟେ କି?
ତଳ ବାଟେ, ତଳ ବାଟେ ଗଳେଇକି ନେବୁ ହେଲା।
ବାସ୍, ସେ ଆଗେ ଝିଅ ଦବ।
ତମେ କାହିଁ ବ୍ୟସ୍ତ ହଉଛ? ତମେ ସେଇ ଗୁଆଟା
ଏଇଠି କନା, ଏଇଠି କନା।
କୁଣ୍ଡା କୁଣ୍ଡିକି ଅନ ଘଣ୍ଟା ଟିକେ ମାରେ।
ଆଉ ଥରେ।
ମୋବାଇଲ ଡିପାର୍ଟମେଣ୍ଟ ତ ତୋର, ସବୁବେଳେ ମୋବାଇଲ ଫଟୋ।
ଗୁଳୁ ଟିକେ ମାର ଭାଇ।
ହଁ।
ହେଲା, ଓକେ।
ମାନସୀ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ
ନମୋ ନମଃ।
ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ।
ଆଉ ଆମର ତ ବାହାଘର ସରିଗଲା, ବର୍ତ୍ତମାନ ପାଇଁ ଘରକୁ ଯିବୁ। ଆଉ 15-20 ମିନିଟ୍ ପରେ ଆମେ ବାହାରିବୁ। ଆଉ ମୁଁ ପୁଅ ଘର ତରଫରୁ, ଇଏ କୁନି ଝିଅ ଆମର ଝିଅ ଘର ତରଫରୁ। ଆଉ ବର୍ତ୍ତମାନ ଦୁଃଖର କଥା ଯେ ତାଙ୍କ ଘରୁ ତାଙ୍କ ଭଉଣୀ ନା ପିଉସୀ ନା କ'ଣ ମାଉସୀଙ୍କୁ ବିଦା କରିଦେବେ। ସେ ଦୁଃଖରେ କାନ୍ଦି କାନ୍ଦି ବିଦା କରିବେ, ଆମେ ହସି ହସି ତାକୁ ପାଛୋଟି ନେବୁ। ଆଉ ସାଙ୍ଗମାନେ, ଝିଅମାନଙ୍କର ତ ଭାଗ୍ୟ ସେମିତି, ଜଣକ ଗୋଟେ ଘରେ ଜନ୍ମ ହେବେ, ଆଉ ଗୋଟେରେ ମାନେ ଜଣଙ୍କର ଜନ୍ମ ହେଇ ମାନେ ପଢ଼ିକି ଲାଳନ ପାଳନ ହେଇସାରିଲା ପରେ ଆଉ ଜଣ ଘରକୁ ଯିବେ। ଆଉ ତ ସାଙ୍ଗମାନେ, ଏମିତି ସବୁ। ଆଉ ଆଜି ପାଇଁ ଏତିକି। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।